ଏମିତି ଭକ୍ତିପ୍ରିୟ ମାଧବ ଯେ ସେ କଷ୍ଟକୁ ତୁମେ ଏଡ଼େଇ ଦଉଛ। ଅହଂ ଭକ୍ତ ପରାଧୀନ କହି ସେ ସବୁ କଷ୍ଟକୁ ଏଡ଼େଇ ଦଉଛ। ଆରେ, ଏତେ ଭକ୍ତ ଏତେ ଦୂରରୁ ଆସିଥିବେ, ପରିବର୍ତ୍ତିତ ହେଇଗଲାଣି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ସଂକୀର୍ଣ୍ଣ ଯେଉଁ ପଥ ମଝିରେ ବି ଗ୍ରୀନ୍ କରିଡୋର କରାଯାଇଛି ଭକ୍ତମାନଙ୍କର ସୁରକ୍ଷା ପାଇଁ। ଓହ, ସୁନ୍ଦର ଭାବରେ ଇଏ ଟାହିଆକୁ ଦେଖି ପ୍ରଭୁ କହିଲେ, ମୁଁ ଆସିଲି, ମୁଁ ବିଶ୍ୱ ସମ୍ରାଟ, ହେ ବିଶ୍ୱ ସମ୍ରାଟ, ଘେନ ଆମ୍ଭର ପ୍ରଣିପାତ। ଏଇ ଟାହିଆ ଯାହା ବାଉଁଶ କାଠି, ସୋଲ, ଜମ୍ବୁରା, ରଙ୍ଗଣୀ, ମାଧବୀ, ମରୁଆ, ପଇତା ସୂତା, କଦଳୀ ପାଟୁକା, ଏସବୁ ପଦାର୍ଥରେ ରାଘବ ଦାସ ମଠ ତରଫରୁ ତିଆରି ହୁଏ। ପ୍ରାୟ 2.5 ମାସ ଧରିକି ଏ ସବୁ ଟାହିଆମାନଙ୍କୁ ସେମାନେ ତିଆରି କରନ୍ତି। ହବିଷାନ୍ନରେ ରହି ପବିତ୍ର ଭାବରେ ଅତି ଉଚ୍ଚାଟନ ମନ ନେଇ, ଉଚ୍ଚାଟ ମନ ନେଇ, ଆନନ୍ଦ ଉଲ୍ଲାସ ଭିତରେ ମହାପ୍ରଭୁଙ୍କର ଏ ଟାହିଆ ତିଆରି କରନ୍ତି। ଟାହିଆ ଯେତେବେଳେ ମହାପ୍ରଭୁ ସାତ ପାହାଚ ଉପରେ ଲାଗି ହୁଅନ୍ତି, ଯେତେବେଳେ ବନ୍ଦାପନା ହୁଏ, ଯିଏ ତାକୁ ଦର୍ଶନ କରିଛନ୍ତି ସିଏ କୃତାର୍ଥ ହେଇଯାଇଛନ୍ତି। ଅରୂପ ହୋଇ ରୂପ ହେଉ ମହାମହିମ ମହାବାହୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ସର୍ବମୟ ରୂପରେ, ତୁମେ ସର୍ବ ଶାନ୍ତି ରୂପରେ, ସର୍ବତୃପ୍ତି ରୂପରେ, ସନ୍ତୁଷ୍ଟ ରୂପରେ, ଅନନ୍ତ ଚେତନା ରୂପରେ ସବୁ ଦୁଃଖ ସହିକି ଆସୁଛ ପ୍ରଭୁ। ଏ ସାରା ଜୀବ ଜଗତକୁ ଦୁଃଖ ସହିବାର ବାର୍ତ୍ତା ଦଉଛ। ଏ ଚାରମାଳ ତୁମର ଅପେକ୍ଷାରତ, କେତେବେଳେ ତୁମେ ତାର ମହାପୁଣ୍ୟକୁ ସାକାର କରି ତା ଉପର ଦେଇକି ଉଠିବ। ଆମେ ଏ କଥାକୁ ଦର୍ଶନ କରିବା, ଶୁଣିବା ଏବଂ ଆଗାମୀ ଭାଷ୍ୟକାରଙ୍କ ପାଖରୁ ସେ କଥାକୁ ଶୁଣିବା ପାଇଁ ଆମେ ତାଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଦଭକ୍ତ୍ୟା ବିନୋଦାର୍ଥେ କରୋତି ବିବିଧ କ୍ରିୟା। ଇଏ ଭକ୍ତର ଆନନ୍ଦ ପାଇଁ ଜଗା ଆଜି ନାଚୁଛି, ନର୍ତ୍ତକୀ ହେଇଛନ୍ତି। ଜଗା ସବୁବେଳେ ନାଚେ, ଯେତେବେଳେ ଭକ୍ତ କହେ ନାଚିବା ପାଇଁ ସେ ନାଚେ। କବି କୁହନ୍ତି ଯେ ଇଏ ଯେତେ ଯାହା ଦେଖୁଛନ୍ତି ଆପଣ, ଇଏ ତ ସବୁ ଭକ୍ତ ପାଇଁ, ସେ ନିଜ ପାଇଁ କିଛି କରନ୍ତି। ଇଏ ସିଂହର ଠାଣି, ଅପୂର୍ବ ଠାଣି ମାଣି ଭିତରେ ଜଗନ୍ନାଥ ଆସୁଛନ୍ତି, ଆଉ ତାକୁ ଦେଖିବା ପାଇଁ ଏ ଯେଉଁ ଜନସମୁଦ୍ର, ଅପୂର୍ବ ସମୁଦ୍ର ଆପଣ ଦେଖୁଛନ୍ତି, ଇଏ ଜନସମୁଦ୍ର ଭିତରେ ଯେଉଁ କହନ୍ତିନି ମୁଠାଏ ସୋରିଷ ପକାଇ ଦିଅନ୍ତୁ ନା ତଳ ଛୁଇଁବନି, ୟା ଭିତରେ ଅପୂର୍ବ ଶ୍ରୀମନ୍ଦିରର ଏଇ ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟାୟିତ ହେଉଛନ୍ତି, ଯିଏ ଫୁଲରେ ସଜେଇ ହେଇଛନ୍ତି। ତା ଭିତରେ ଇଏ ଯେଉଁ ସୂଚନା କେନ୍ଦ୍ର, ସେଇ ବାଟ ଦେଇ ପ୍ରଭୁ ଆସିବେ। ଇଏ ଦିଶୁଛି ଆଲଟ, ଚାମର, ଛତ୍ରୀ ସମସ୍ତେ ଦେଖାଯାଉଛନ୍ତି, କିରଟି ଦୃଶ୍ୟମାନ ହେଉଛନ୍ତି। ନୀଳାଦ୍ରି ସିଂହ, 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 ଇଏ ଅପୂର୍ବ ସିଂହର ଠାଣି ଦେଇ ପ୍ରଭୁ ଏବେ ଆସୁଛନ୍ତି। ବାହାରି ବାହାରି ଟିକେ ଦେଖୁଛନ୍ତି, ବାହାକୁ ଦେଖୁଛନ୍ତି, ଡାହାଣକୁ ଦେଖୁଛନ୍ତି, ଆଗକୁ ଦେଖୁଛନ୍ତି, ଉର୍ଦ୍ଧ୍ୱକୁ ଦେଖୁଛନ୍ତି। ଇଏ କ'ଣ ଖାଲି ଦେବ? ଇଏ କ'ଣ ଖାଲି ମଣିଷ? ଇଏ କ'ଣ ଖାଲି ନର? ଇଏ ସମସ୍ତେ ଦେଖିବେ। 84 ଲକ୍ଷ ଯୋନି ଜନ୍ମର ସମସ୍ତ ନେତ୍ରକୁ ପବିତ୍ର କରିବା ପାଇଁ ପ୍ରଭୁ ଜଗନ୍ନାଥ ବାହାରି ଆସୁଛନ୍ତି। ଇଏ ସିଂହର ଠାଣି, ଯେତେବେଳେ ସିଏ ଆସନ୍ତି ତାକୁ ସିଂହର ଠାଣି ଆପଣ ଦେଖିବେ ଟିକେ ଝୁଲୁଛନ୍ତି। ବିକ୍ରମ ଦୃଷ୍ଟିରେ ପ୍ରଭୁ ମୋର ବାହାରି ଆସୁଛନ୍ତି। ଇଏ ଦୃଷ୍ଟି ସୌମ୍ୟ ହୋଇପାରେ, ଇଏ ଦୃଷ୍ଟି ପ୍ରବଳ ହୋଇପାରେ, ଇଏ ଦୃଷ୍ଟି ସ୍ଥିର ହୋଇପାରେ, ଇଏ ଦୃଷ୍ଟି ଭକ୍ତି ମୁକ୍ତିର ଦୃଷ୍ଟି ହୋଇପାରେ। ନୀଳାଦ୍ରି ସିଂହ, ଗୌରଚରଣ ଅଧିକାରୀ ବଡ଼ ସୁନ୍ଦର ଭାବରେ କହିଲେ, ନୀଳାଦ୍ରି ସିଂହ କିଲୀଳା ଲଗାଇଛୁ ଆଣିକି, ବିସ୍ତାରିବା ପାଇଁ ପତିତମାନଙ୍କୁ, ନିସ୍ତରିବା ପାଇଁ ପତିତମାନଙ୍କୁ ବିସ୍ତାରିଛୁ ବେନି ପାଣିକି। ନୀଳାଦ୍ରି ସିଂହ କି ଲୀଳା ଲଗାଇଛୁ ଆଣିକି। ଯେଉଁ ଲୀଳା ଲାଗିଛି ଇଏ କେବଳ ପତିତ, ଇଏ ଯାତ୍ରାର ନାଁ ହେଉଛି ପତିତ ପାବନ ଯାତ୍ରା। ପତିତ ଅତୀତ ଚଞ୍ଚଳ, ମାନେ ଇଏ ଯେଉଁ ଚଳଚଞ୍ଚଳ ଆପଣ ଦେଖୁଛନ୍ତି, ଇଏ କେବଳ ପତାକା ଚଳଚଞ୍ଚଳ ନୁହେଁ। ଆପଣ ଦେଖନ୍ତୁ ରଥ ଚଞ୍ଚଳ, ଦାଣ୍ଡ ଚଞ୍ଚଳ, ଇଏ ଯେତେ ବନ୍ଧୁମାନେ ଦେଖୁଛନ୍ତି ସମସ୍ତେ ଚଞ୍ଚଳ, ଇଏ ଟାହିଆ ବି ଚଞ୍ଚଳ, ଇଏ ଭକ୍ତମାନେ ବି ଚଞ୍ଚଳ।
ଆପଣ ଦେଖନ୍ତୁ, ଯେଉଁ ପନ୍ତି ପନ୍ତି ଦଇତାପତି ଯେଉଁମାନେ ଅଛନ୍ତି, ସେମାନେ ବି ଚଞ୍ଚଳ। ସମସ୍ତେ ଏଠି ଚଞ୍ଚଳ। ଇଏ ଦେଖୁଛନ୍ତି ଚକ୍ର, ଇଏ ବୁଲୁଛି, ଇଏ ମଧ୍ୟ ଚଞ୍ଚଳ, ଇଏ ସ୍ଥିର ନୁହେଁ। ପ୍ରଭୁଙ୍କୁ ଦେଖିଲେ, ଈଶ୍ୱରଙ୍କୁ ଦେଖିଲେ, ତାଙ୍କ ଦୃଷ୍ଟି ସହିତ ଆପଣଙ୍କ ଦୃଷ୍ଟି ମିଶିଲେ ଇଏ ଦୃଷ୍ଟି କେବେ ସ୍ଥିର ହେବନି, କେହି ସ୍ଥିର ହୋଇପାରିବେନି, ସମସ୍ତେ ଅସ୍ଥିର ହେବେ। ଦେଖନ୍ତୁ ଦେଖନ୍ତୁ, ଧୀରେ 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 ଚଞ୍ଚଳ ହେଲେ ପ୍ରଭୁ ମୋର। ଟାହିଆ ହଲୁଛି, ଇଏ ହଲିବା ଭିତରେ ଟିକେ ଆଗକୁ, ଟିକେ ପଛକୁ, ଟିକେ ଉପରକୁ, ଟିକେ ତଳକୁ ଝୁଲି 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 ପ୍ରଭୁ ମୋର ଆଗକୁ ଆସୁଛନ୍ତି। ଏକା କରି ଏଇଠି ଗୋଟିଏ କଥା ମୋର ଭାଷ୍ୟକାର ପୂର୍ବରୁ କହୁଥିଲେ ଯେ ମା ଲକ୍ଷ୍ମୀଙ୍କ ପାଖରେ କିଛି ରଖିଦେଇ ଆସିଛନ୍ତି, ଆପଣ ଖାଇବେ। ଗୌରଚରଣ ଅଧିକାରୀ ମଧ୍ୟ ସେଇ କଥା କହିଲେ, ଏକା କରି ଯାହା ଛାଡ଼ି ଆସିଆଛୁ ମହାଲକ୍ଷ୍ମୀ ଠାକୁରାଣୀ କି, ସେ ଏବେ ବି ଦୁଃଖେ ବସି ମ୍ଳାନ ମୁଖେ ମୁଖେ ଚିରନ୍ତି ଧରଣୀ କି। ମାନେ ଲକ୍ଷ୍ମୀକୁ ଏକା ଛାଡ଼ି ଇଏ ଗୋଟିଏ ବିଚିତ୍ର ଯାତ୍ରା, ଇଏ ଗୋଟେ ଅପୂର୍ବ କଥା ଯେ ଭଉଣୀ ଅଛନ୍ତି, ଭାଇ ଅଛନ୍ତି, କିନ୍ତୁ ପତ୍ନୀ ନାହାନ୍ତି। ଇଏ ଯାତ୍ରା ଏକ ଭିନ୍ନ ଯାତ୍ରା। ଇଏ ତ ଆମ ଭିତରର ଠାକୁର, ଆମକୁ ବାର୍ତ୍ତା ଦେଉଥିବା ଠାକୁର। ଯଥା ଦେହ ତଥା ଦେବ। ଆମ ଚଳଣି ଭିତରେ ଏମିତି କେଉଁ କଥା ନାହିଁ ଯେଉଁଟା ଜଗନ୍ନାଥଙ୍କ ଭିତରେ ନଥାଏ। ଆମ ଭିତରର ସବୁ କଥାକୁ, ପରିବାର ତତ୍ତ୍ୱକୁ, ଇଏ ପରିବାରବାଦକୁ ଆମକୁ ଶିଖେଇବାକୁ ପ୍ରଭୁ ଗୋଟିଏ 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 ଲୀଳା, ସିଏ ତ ସବୁ ଲୀଳା କରନ୍ତି। ଚାଲି ଆପଣ ଦେଖୁଛନ୍ତି ଏ ପୂଜ୍ୟାସ୍ପଦ ଓଡ଼ିଶାର ମହାନ ପ୍ରତିଭା ଇଏ ରାଜ୍ୟପାଳ ଗଣେଶ ଲାଲଙ୍କୁ ଆପଣ ଦେଖୁଛନ୍ତି, ଯିଏ ପ୍ରଚଣ୍ଡ ବାଗିମୀ। ନନ୍ଦିଘୋଷ ଟିଭିର ଏ ପରଦାରେ ଆପଣମାନେ ଦେଖୁଛନ୍ତି। ଏବେ ପ୍ରଭୁଙ୍କର ଚାଲି ଦେଖୁଛନ୍ତି, ଧୀରେ ଧୀରେ ଆଗକୁ ଆସୁଛନ୍ତି। ଇଏ ଚାଲିଲେ ଲୀଳା, ଝୁଲିଲେ ଲୀଳା, ଶୋଇଲେ ଲୀଳା, ଉଠିଲେ ଲୀଳା। ଆପଣ ଦେଖୁଛନ୍ତି ଅପୂର୍ବ ତୁଳସୀର ସମାହାର, ଜଣେ ଭକ୍ତ ମୁଣ୍ଡରେ ମୁଣ୍ଡେଇ ଚାଲୁଛନ୍ତି। ଇଏ ଶ୍ରୀଅଙ୍ଗରେ ରହିବେ। ଇଏ ହେଉଛନ୍ତି ଘଣ୍ଟ, ଘଣ୍ଟା, ଘଣ୍ଟି ବାଜେ ଘଣ୍ଟା ଘନ ଘନ ଛନ ଛନ, ଦର୍ଶନ କରିବାକୁ ଦର୍ଶନ କଳା ବଦନ। ଇଏ ଘଣ୍ଟ ଘଣ୍ଟି କାହାଳି ସମସ୍ତେ ବାଜୁଛନ୍ତି। କାହିଁ ବାଜୁଛନ୍ତି ନା ଇଏ ଶବ୍ଦ କାଳେ ତା ଦେହରେ ଟିକେ ବାଜିଯିବ କି? କାରଣ ଏଠି ଜୀବ ଜଡ଼ ଚୈତନ୍ୟମୟ ସତ୍ତାକୁ ପାଇବ। ଗୋଟେ ଚୁମ୍ବକ ଦେହରେ ଲୁହା ଲାଗିଲେ ସେ ମଧ୍ୟ ଚୁମ୍ବକ ହେଇଯାଏ। ଇଏ ଦେଖୁଛନ୍ତି ତୁଳସୀ, ଇଏ ତୁଳସୀ ସେତିକି ବେଳେ ନିଜକୁ ଧନ୍ୟ ମନେ କରିବେ ଯେତେବେଳେ ଶ୍ରୀଅଙ୍ଗରେ ଲାଗିବେ। ଲାଗୁଛନ୍ତି ଘଣ୍ଟ ଘଣ୍ଟା, ଇଏ କାହାଳିର ଅପୂର୍ବ ଦୃଶ୍ୟ। ତା ଭିତରେ ଓଡ଼ିଶାର ବରେଣ୍ୟ ପ୍ରତିଭାଙ୍କର ଅପୂର୍ବ ଚିତ୍ରକୁ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି। ଏଠି ସବୁ ରାଜା ପ୍ରଜା ହେବେ, ଏବେ ଏଠି ସବୁ ରାଜା ଦାସତ୍ୱକୁ ଗ୍ରହଣ କରିବେ। ଆରେ ସିଏ ତ ରାଜାଧି ରାଜା, ସିଏ ତ ରାଜାମାନଙ୍କର ମଉଡ଼ମଣି, ସିଏ ତ ସକଳ ଜଗତର ନାଥ, କେବଳ ଓଡ଼ିଶା ଭାରତର ନୁହେଁ। ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ନାକ ନାଗ ନର ଲୋକେ ସରବେ ବିଦିତ ପ୍ରଜା। ଇଏ ସମସ୍ତ ଲୋକରେ ଯେତିକି ରହିଲେ ସମସ୍ତେ ହେଉଛନ୍ତି ପ୍ରଜା, ଜଣେ ହେଉଛନ୍ତି ରାଜା। ଯେଉଁ କଥା ମୁଁ କହୁଥିଲି, ବାଜେ ଘଣ୍ଟା ଘନ ଘନ ଛନ ଛନ, ଦରଶନ ସେ ଛନ ଛନ ଦରଶନ କରିବାକୁ ଦରଶନ କଳା ବଦନ। ଇଏ କଳା ବଦନକୁ, କଳାକୁ ସମସ୍ତେ ଘୃଣା କରନ୍ତି। କଳା ଲୋକଟା ଦେଖିଲାରେ ଅପୂର୍ବ, ଇଏ ଅସୁନ୍ଦରଟାକୁ କାହିଁ ଦେଖିବା? କିନ୍ତୁ ଏଠି ଟିକେ କଳା ମୁହଁକୁ ଦେଖିବା ପାଇଁ, ଟିକେ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ରତା ଅଛି। ଏ ଯେଉଁ ଅପୂର୍ବ ଘଣ୍ଟର ନାଦ ଦେଖୁଛନ୍ତି, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ସେ ଯୁଗ ଯୁଗ ଜପି ଯୋଗୀ, ଦିବସ ଯାମିନୀ ଯାଏ ଜପେ ଜୀବନ। ଇଏ ଅନ୍ଧାର।